ସାରଙ୍ଗଡ଼ରେ ଅନୁଷ୍ଠିତ ହେଲା 22ତମ ପଞ୍ଚୁଦଣ୍ଡ ମହାମିଳନ ସମାରୋହ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ସାରଙ୍ଗଡ଼ ପଞ୍ଚାୟତ ଲକ୍ଷ୍ମୀ ବଜାର ସାରଙ୍ଗଡ଼ଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 22ତମ ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମକୁ ପଞ୍ଚୁଦଣ୍ଡ ପରିଚାଳନା କମିଟିର ଆୟୋଜନ କରିଥିବା ବେଳେ କମିଟିର ସଭାପତି ରୋହିତାଶ୍ୱ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ବନେଗାଁ, କରଣ୍ଡାଗଡ଼, ମଣିପଦର, ଲେତେଙ୍ଗିଆ, ବାଙ୍ଗାରାମା ପାଞ୍ଚୋଟି ଦଣ୍ଡ ଦଳ ନିଜ ନିଜର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ସକାଳ 9ଟା ସମୟରେ ସମସ୍ତ ଦଣ୍ଡ ଦଳ ମନ୍ଦିର ପରିକ୍ରମା କରିସାରିବା ପରେ ବନ୍ଦନା ସାରି ଦିନ 11ଟାରେ ଧୂଳିଦଣ୍ଡ ସହ ବିଭିନ୍ନ ନୃତ୍ୟ ପରିବେଷଣ ପରେ ଅପରାହ୍ନ 4ଟା ସମୟରେ ଜଳଘାଟି ସାରି ସନ୍ଧ୍ୟା 5ଟା ସମୟରେ ପ୍ରତିବର୍ଷ ଭଳି ପଞ୍ଚୁଦଣ୍ଡ ଶମ୍ଭୁ ପଞ୍ଚୁଦଣ୍ଡ ମିଳନ ଅନୁଷ୍ଠିତ ହୋଇଥିଲା। ରାତ୍ର 11ଟା ସମୟରେ ଦଣ୍ଡ ଚରିତ୍ର ନାଚ ଅନୁଷ୍ଠିତ ହୋଇଥିବା ବେଳେ ସକାଳ 7ଟା ସମୟରେ ବୀଣାକାର ମେଳଣ ସହ ଦଣ୍ଡ ମେଲାଣି ପର୍ବ ଅନୁଷ୍ଠିତ ହେବା କାର୍ଯ୍ୟକ୍ରମ ଥିଲା। ପରିଚାଳନା କମିଟି ତରଫରୁ ସୂଚନା ମିଳିଛି। ପରିଚାଳନା କମିଟି ସଭାପତି ରୋହିତେଶ୍ୱର ନାୟକ, ଉପସଭାପତି ରାଧାନାଥ ତ୍ରିପାଠୀ, ସମ୍ପାଦକ ବୈଦ୍ୟନାଥ ସାହୁ, ସଂଘ ସଦସ୍ୟ ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ସହ ପରିଚାଳନା କମିଟି ସଦସ୍ୟ ଏବଂ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହଜାର ହଜାର ଦର୍ଶକଙ୍କ ଗହଳି ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସାରଙ୍ଗଗଡ଼ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଭିନ୍ନ ଛକମାନଙ୍କରେ ପୋଲିସ ମୁତୟନ କରାଯାଇଥିବା ବେଳେ ନିଜେ ଥାନା ଅଧିକାରୀ ସ୍ମିତା ଜେନା ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ। କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗଲଙ୍କ ରିପୋର୍ଟ, ନିରପେକ୍ଷ।